ଆଜି କାର୍ତ୍ତିକ ମାସର ଶେଷ ସୋମବାର, ଏଥିଲାଗି ବେଶ୍ ଚଳଚଞ୍ଚଳ କଟକ ଆଠଗଡ଼ର ବାବା ଧବଳେଶ୍ୱରଙ୍କର ପୀଠ। ବିଶ୍ୱାସ ରହିଛି ଯେ କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏ ବିଶ୍ୱାସରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଗରା ଜଳରେ ବାବା ଧବଳେଶ୍ୱରଙ୍କୁ ସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା।
ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଆଉ ଗୋଟିଏ ସୋମବାର ରହିଲା, ଯେହେତୁ ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡୁଛି, ସେଥିପାଇଁ ବେଶ ଭିଡ଼ ଦେଖିବାକୁ ମିଳୁଛି ଏଇ ସୋମବାରରେ। ଆମେ ଅଛୁ ଧବଳେଶ୍ୱର ପୀଠରେ, ଆମ ସହିତ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା, କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ ଆପଣ ଧବଳେଶ୍ୱର ବାବାଙ୍କୁ କେତେ ବିଶ୍ୱାସ କରନ୍ତି, ଯୋଉ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ମୁଁ ଧବଳେଶ୍ୱର ବାବାଙ୍କୁ ବହୁତ ବିଶ୍ୱାସ କରେ। ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ଜଗତସିଂହପୁର ଜିଲ୍ଲା କେନ୍ଦଳା ଗ୍ରାମରୁ ଆସିଅଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସେ। ଆଜି ବି ମୋତେ ଧବଳେଶ୍ୱରଙ୍କର ଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ବାବାଙ୍କ ପାଖରେ ବହୁତ ନିଜକୁ ଚିର କୃତଜ୍ଞ ଲାଭ କରୁଛି।
ଯୋଉ କଥା କୁହନ୍ତି, ଡାକିଲେ ଓ କରିବା ଠାକୁର ବାବା ଧବଳେଶ୍ୱର।
ଆଜ୍ଞା, ଏଇଟା ସତ୍ୟ ଆଜ୍ଞା। ବାବା ଧବଳେଶ୍ୱର ଡାକିଲେ ଓ କରନ୍ତି ଆଉ ଭକ୍ତର ଦୁଃଖ ଲାଭ କରନ୍ତି, ସବୁ ମନସ୍କାମନା ପୂରଣ କରନ୍ତି ଆଜ୍ଞା।
ମା, କହିବା ସିଧାସଳଖ, ଆଉ ଏଇଟା ଦେଖନ୍ତୁ, ଏଇ ସୋମବାର ରହିଲା, ଆର ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡୁଛି। ଯେହେତୁ ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡୁଛି, ଆଜି ଆପଣ ଦର୍ଶନ କଲେ, ବହୁତ ଭିଡ଼ ରହିଛି, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଆଜ୍ଞା, ଆମ ଘର ସୁନ୍ଦର ଗ୍ରାମ। ଆଉ ମୁଁ ପ୍ରତିବର୍ଷ ଆସେ ଧବଳେଶ୍ୱରଙ୍କ, ମାନେ କାର୍ତ୍ତିକ ମାସ ସୋମବାର କରେ। ଆଉ ଠାକୁର ଧବଳେଶ୍ୱରଙ୍କ ବାବାଙ୍କ ଉପରେ ବିଶ୍ୱାସ ଅଛି। କଳା ବଳଦକୁ ସେ ଧଳା କରନ୍ତି, କୋଉ କିମ୍ବଦନ୍ତୀର କାହାଣୀ। ଆଉ ଆଜ୍ଞା।
ଶୁଣୁଥିଲେ, କଳା ବଳଦକୁ ଧଳା କରିଥିବାରୁ ବାବା ନା ଧବଳେଶ୍ୱର। ସିଧାସଳଖ କହିବି, ଯଦି ଦର୍ଶନ କଥା କହିବା, ପ୍ରଶାସନ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଯେହେତୁ ଗତକାଲି ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ହେବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମ ସହିତ ସିଧାସଳଖ ଯିବା, ଅଜୟ କୁମାର ପତ୍ରୀ ଅଛନ୍ତି। ଆପଣ ଓଟିଭି ସ୍ୱାଗତ କରିବି। ଆଜି ଚତୁର୍ଥ ସୋମବାର, ଆଉ ଗୋଟିଏ ସୋମବାର ରହିଲା କି ଶେଷ ପୂର୍ଣ୍ଣିମା ପଡୁଛି, ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। କିଭଳି ରୀତିନୀତି ଆଜି ସକାଳୁ ହେଇଥିଲା?
ଜୟ ଧବଳେଶ୍ୱର ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ଧବଳେଶ୍ୱର। ତେଣୁ ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ଆଜି ଭୋର 4ଟାରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ସୁବାସ ସ୍ନାନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ବେଶରେ, ବଡ଼ସିଂହାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରଭୁଙ୍କୁ ଭୋଗ ଲାଗି କରାଯିବ। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ଆଳତୀ ଏବଂ ସ୍ନାନ, ସ୍ନାନ ପରେ ଆଳତୀ କରାଯିବ। ରାତ୍ର ସମୟରେ ଦହିବାଟୁଳା ଭୋଗ ଲାଗି କରାଯାଇ 4 ଧୂପ 5 ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ଆସନ୍ତା ଶନିବାର ଦିନ ତ୍ରୟୋଦଶ ଚତୁର୍ଦ୍ଦଶୀ ହନ୍ଦିରେ ବାବା ଧବଳେଶ୍ୱରଙ୍କ ପୀଠରେ ଗଜ ମଣ୍ଡା ତରଣ ଭୋଗ ଲାଗି କରାଯିବ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱରଙ୍କ ବଡ଼ ଓଷା ବ୍ରତ ପାଳନ କରିବେ, ସେମାନେ ଆସନ୍ତା 25 ତାରିଖ ଶନିବାର ଦିନ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ବ୍ରତ ପାଳନ କରାଯିବ।
ଯେହେତୁ ଗତକାଲି ଯୋଉ ବହୁ ସଂଖ୍ୟକ ଭିଡ଼ ହୋଇଥିଲା, ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିନଥିଲେ, ଆଜି ସେମିତି ବ୍ୟବସ୍ଥା ଅଛି ନା ପୂଜକ ସମିତି ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆସନ୍ତା କାଲି ରବିବାର ଦିନ ବହୁତ ମାତ୍ରାରେ ବହୁତ ଅଧିକ ସଂଖ୍ୟକ ଲୋକ ଭକ୍ତଙ୍କ ସମାଗମ ଘଟିଥିଲା। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆକୁ ନିୟନ୍ତ୍ରଣ କରିବା ପାଇଁ ଅସକ୍ଷମ ହୋଇଥିଲେ। ତେଣୁ ପୂଜକ ସମିତି ତରଫରୁ ଆମେ ତାଙ୍କୁ ରାତିରେ ମଧ୍ୟ କହିଥିଲୁ ଯେ ଅଧିକରୁ ଅଧିକ ଲୋକ ଯେହେତୁ ଜମା ହେବେ, ତ ବାରିକେଡର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବେ ପ୍ରଶାସନ ଆଜି ସକାଳୁ ବାରିକେଡର ବ୍ୟବସ୍ଥା କରିଛି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ କରିପାରିବେ। କାଲି ଅନିୟନ୍ତ୍ରିତ ଭକ୍ତ ଦର୍ଶନ କରିଛନ୍ତି।
ଯେହେତୁ ଶୁଣୁଥିଲେ, ସିଧାସଳଖ କହିବା, ଗୋଟେ ପଟେ ଯେହେତୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତେଣୁକରି ବେଶ ଭିଡ଼ ଦେଖିବାକୁ ମିଳୁଛି ପବିତ୍ର ପୀଠରେ। କାରଣ ଆଜି ସୋମବାର, ସେଥିପାଇଁ ବେଶ ଚଳଚଞ୍ଚଳ। ଡଙ୍ଗା ଘାଟ ଠାରୁ ଆରମ୍ଭ କରି ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ମଧ୍ୟଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ସୁରକ୍ଷା ବେଶ ପ୍ରଶ୍ନବାଚୀ। ସେଥିପାଇଁ କଂକ୍ରିଟ ସେତୁ ଦେଇ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। କଂକ୍ରିଟ ସେତୁ ଭକ୍ତ ଭଗବାନଙ୍କ ଭିତରେ ଏକ ପ୍ରକାର ସମ୍ପର୍କର ସେତୁ ପାଲଟିଛି। ଯଦି ସୁରକ୍ଷା କଥା କହିବା, ସବୁଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ବେଳ ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ସେତିକି ବାବା ଧବଳେଶ୍ୱରଙ୍କ ପୀଠରେ ବଢିବାରେ ଲାଗିଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।